ନମସ୍କାର। ଆଉ କିଛି ଦିନ ପରେ ପଡ଼ିବ ପ୍ରଥମ ପାଳି ମାର୍ଗଶିର ମାଣବସା ଗୁରୁବାର। ସେହି ଦିନରୁ ମା ଲକ୍ଷ୍ମୀଙ୍କର ଆବିର୍ଭାବ ହେବ ସମସ୍ତଙ୍କ ଗୃହରେ। ମା ଲକ୍ଷ୍ମୀଙ୍କର ନଗର ଭ୍ରମଣ ଆରମ୍ଭ ହେବ। ଘରେ ଘରେ ପଡ଼ିବ ତାଙ୍କର ପାଦ। ଯାହା ଘର ଅଧିକ ପରିଷ୍କାର ପରିଚ୍ଛନ୍ନ ହୋଇଥିବ, ଗୋମୟରେ ଲିପାପୋଛା ହୋଇଥିବ, ସୁନ୍ଦର ସୁନ୍ଦର ଝୋଟି ଚିତା ପଡ଼ିଥିବ, ଆଉ ମାଆଙ୍କର ସୁନ୍ଦର ସୁନ୍ଦର ପାଦ ଚିହ୍ନ, ଷୋଳପାଖୁଡ଼ା ପଦ୍ମ ଝୋଟି ଅଙ୍କା ହୋଇଥିବ, ତାଙ୍କ ଘରେ ମାଆଙ୍କର ଆବିର୍ଭାବ ଆଗେ ହେବ। ମା ସାଧାରଣତଃ ପରିଷ୍କାର ପରିଚ୍ଛନ୍ନତାକୁ ବେଶୀ ପସନ୍ଦ କରନ୍ତି। ତା ସହିତ ଆଉ ଗୋଟିଏ କାମ ନିହାତି କରନ୍ତୁ। ଆପଣଙ୍କ ଘରେ ଯେଉଁ ତମ୍ବା କିମ୍ବା ପିତ୍ତଳ ନିର୍ମିତ ପୂଜା ସାମଗ୍ରୀ ରହିଛି, ଯଥା ଧାନ ମାଣ, ନୋଟା ବା ଢାଳ, ଧୂପ ଷ୍ଟାଣ୍ଡ ବା ଧୂପଦାନୀ, ଦୀପ, ତମ୍ବା ନିର୍ମିତ ହାତୀ, ପୂଜା ଘଣ୍ଟି, ଥାଳି ଇତ୍ୟାଦିକୁ ପରିଷ୍କାର କରନ୍ତୁ। ଏଗୁଡ଼ିକୁ ପରିଷ୍କାର କରିବା ପାଇଁ ଲେମ୍ବୁ, ଲୁଣ ଓ ତେନ୍ତୁଳିର ବ୍ୟବହାର କରନ୍ତୁ। ଏଥିପାଇଁ ପ୍ରଥମେ ଗୋଟିଏ ଲେମ୍ବୁକୁ ଦୁଇ ଫାଳ କରି କାଟନ୍ତୁ। ତାପରେ ଗୋଟିଏ ପାତ୍ରରେ କିଛି ଲୁଣ ନିଅନ୍ତୁ। ଲେମ୍ବୁର କଟା ଅଂଶକୁ ଲୁଣରେ ଘଷି ତାକୁ ତମ୍ବା ଓ ପିତ୍ତଳ ନିର୍ମିତ ପୂଜା ସରଞ୍ଜାମ ବା ବାସନର ସର୍ବତ୍ର ଘଷି ଦିଅନ୍ତୁ। ପ୍ରାୟ 2 ମିନିଟ୍ ଘଷି ସାରିଲା ପରେ ତାକୁ ପାଣିରେ ଧୋଇ ଦିଅନ୍ତୁ। ଦେଖିବେ, ତାହା ନୂଆ ପରି ଚକ୍ ଚକ୍ ଦେଖାଯିବ। ଯଦି ଲେମ୍ବୁ ନ ମିଳେ, ତେବେ ଲେମ୍ବୁ ବଦଳରେ ତେନ୍ତୁଳି ଓ ଲୁଣକୁ ବ୍ୟବହାର କରନ୍ତୁ। ଅତି ପୁରୁଣା ବା ଅତି ମଇଳା ପୂଜା ସରଞ୍ଜାମ ଥିଲେ 1 ଚାମଚ ଅଟା, 1 ଚାମଚ ଲୁଣ ଓ ଦେଢ଼ ଚାମଚ ଭିନେଗାର ନେଇ ଏକ ଗାଢ଼ ପେଷ୍ଟ ବନାନ୍ତୁ। ସେହି ପେଷ୍ଟକୁ ତମ୍ବା ବା ପିତ୍ତଳ ଜିନିଷରେ ଭଲ ଭାବେ ଲଗାଇ 5 ମିନିଟ୍ ଛାଡ଼ି ତାକୁ ପାଣିରେ ଭଲ ଭାବେ ଧୁଅନ୍ତୁ। ଦେଖିବେ, ତାହା ନୂଆ ପରି ଚକ୍ ଚକ୍ କରିବ। ପରେ ଭୀମରେ ଭଲ ଭାବରେ ଧୋଇଦେଲେ, ଭୀମ ସାବୁନରେ ଭଲ ଭାବରେ ଧୋଇଦେଲେ ଭିନେଗାର ବାସ୍ନା ଚାଲିଯିବ। ଯଦି ଭିନେଗାର ନ ମିଳେ, ତେବେ ତା ବଦଳରେ ଲେମ୍ବୁ ରସକୁ ପେଷ୍ଟରେ ବ୍ୟବହାର କରନ୍ତୁ। ଆପଣଙ୍କର ଯଦି କିଛି ଏପରି ପୂଜା ସରଞ୍ଜାମ ଥାଏ, ତେବେ ଆସନ୍ତା ଗୁରୁବାର ପୂର୍ବରୁ ଏହାକୁ ଟ୍ରାଏ କରନ୍ତୁ ଏବଂ ସେହି ପରିଷ୍କାର ପୂଜା ସରଞ୍ଜାମକୁ ପୂଜାରେ ବ୍ୟବହାର କରନ୍ତୁ। ମନକୁ ଏକ ଶାନ୍ତି ଆସିବ, ମା ନିହାତି ପ୍ରସନ୍ନ ହେବେ। ଆଜିର ଭିଡ଼ିଓଟିକୁ ଏଠାରେ ଶେଷ କରୁଛି। ପୁଣି ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ତେବେ ନିଶ୍ଚୟ ଲାଇକ୍ଟିଏ କରିବେ ଏବଂ ଆପଣଙ୍କର ପ୍ରିୟ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଚିହ୍ନଟିକୁ କ୍ଲିକ୍ କରନ୍ତୁ। ତେବେ ଆପଣଙ୍କର ଗୋଟିଏ ବି ଭିଡ଼ିଓ ମିସ୍ ହେବ ନାହିଁ ଏବଂ ନୂତନ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ନିଜେ ନିଜେ ସବୁଠାରୁ ଆଗେ ଚାଲିଯିବ। ଧନ୍ୟବାଦ।